ଆଜି ଆମେ କଳାହାଣ୍ଡି ନର୍ଲା ବ୍ଲକରେ ରଥଯାତ୍ରା 2025ର ରଥଯାତ୍ରା। ଆଉ ଏଇ ରଥଯାତ୍ରାରେ ବହୁତ ସମାଗମ ଲୋକମାନେ ଅଛନ୍ତି। ଆଉ ଆମ ସାଥିରେ ଅଛନ୍ତି ନର୍ଲା ବ୍ଲକ ନର୍ଲା ରଥଯାତ୍ରା କମିଟିର ସଦସ୍ୟ। ଆଉ ତାଙ୍କୁ ବୁଝିବା ଏ ବର୍ଷ 2025ର ରଥଯାତ୍ରା କେମିତି ପାଳନ କରାଯାଉଛି ଆଉ କେମିତି ବହୁ ଆଡ଼ମ୍ବରରେ ଚାଲିଛି। ଆସନ୍ତୁ ବୁଝି ଦେଖିବା। ସାର୍, ଓଡ଼ିଶା ଆଲର୍ଟ ସମାଚାରକୁ ଆପଣଙ୍କୁ ସ୍ୱାଗତ। ଆଉ ଆପଣ ଏ 2025ର ରଥଯାତ୍ରା ଆପଣ କେମିତି ପାଳନ କରାଯାଉଛି ଆଉ ବହୁ ଆଡ଼ମ୍ବର ଲୋକମାନେ କେମିତି ପାଳନରେ ସାମିଲ ଅଛନ୍ତି?
ପ୍ରଥମେ ଜୟ ଜଗନ୍ନାଥ। ମୁଁ ଆଜିର ଏ ପବିତ୍ର ରଥଯାତ୍ରାରେ ଓଡ଼ିଶାର ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆମର ରଥଯାତ୍ରା ନର୍ଲାର ଦୀର୍ଘ 19-20 ବର୍ଷ ହେଇ ଚାଲି ଆସିଲାଣି ଏବଂ ସବୁବେଳେ ସୁରୁଖୁରୁରେ ଚାଲିଛି। ସମସ୍ତଙ୍କର ସହଯୋଗ ଅଛି। ଛାତ୍ର, ଆମର ଯୁବକ, ବୃଦ୍ଧା କେହି ମଧ୍ୟ ମାନେ ପଛଘୁଞ୍ଚା ଦେଉନାହାନ୍ତି। ସମସ୍ତେ ଆମକୁ ସହଯୋଗ କରୁଛନ୍ତି କି ଯାହାରି ଦ୍ୱାରା ଆମ ଯାତ୍ରା ସଫଳ।
ବିଗତ ଦିନରେ ଲୋକମାନେ ଭାବୁଛନ୍ତି କି ଯାତ୍ରାଟା ଅଲଗା ଥିଲା ଆଉ ଏ 2025ର ଯାତ୍ରା ଟିକେ ଅଲଗା ଅଛି, କାହିଁକି? ଆପଣ କ'ଣ ଭାବୁଛନ୍ତି?
କିଛି ଅଲଗା ନାହିଁ। ଆମେ ଜାଣିବାରେ ତ ଯାହା ଆମର ମାନେ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଦେଖୁଛୁ, ହଁ, ଏତିକି ହେଇପାରେ, ଦିନକୁ ଦିନ ବିଭିନ୍ନ ପ୍ରକାର ସଂସ୍ଥା ଗୁଡ଼ାକ ଆମ ପାଖରେ ଜୁଟୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବଢ଼ୁଛି। ତଥାପି ବିଶେଷ ପାର୍ଥକ୍ୟ ନାହିଁ। ଗଲା ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଜନସମାଗମ ହେଇଛି ଏବଂ ଆଜିର ଗୋଟେ ନୂଆ ଜିନିଷ ହେଇଛି ଯେ ଗୋଟେ ସୂଚନା କେନ୍ଦ୍ର ମଧ୍ୟ ଖୋଲାଯାଇଛି, ଯେଉଁଥିରେ କି କମେଣ୍ଟ୍ରି ମାଧ୍ୟମରେ ଭକ୍ତମାନଙ୍କୁ ଜଣାଇବା ପାଇଁ ଆମର ସଂସ୍କାର ଭାରତୀ ତରଫରୁ ଗୋଟେ ଆୟୋଜନ କରାଯାଇଥିଲା। ତାଙ୍କୁ ମୁଁ ଆମର ନର୍ଲା ରଥଯାତ୍ରା କମିଟି ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ଆଉ ମୁଁ ତ କଟକ ରହିଛି, ମାନେ ଏତେ ବର୍ଷ ହେଇଗଲା, ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ଦେଖିଲି, ଏତେ ବର୍ଷ ଫାର୍ଷ୍ଟ ଟାଇମ୍ ବହୁତ ଖୁସି ଲାଗୁଛି।
ଆଜିର ମୁଖ୍ୟ ଆକର୍ଷଣ।